ସ୍ପୋକନ୍ ଇଂଲିଶରେ ବହୁତ ୟୁଜ୍ ହେଉଥିବା କିଛି ୱାର୍ଡ଼ସ୍ ମିନିଂ ଏବଂ ତା'ର ବ୍ୟବହାର ଦେଖିବା। ପ୍ରଥମେ ଅଛି one out of. One out of, ଏହାର ଅର୍ଥ ହେଉଛି ଭିତରୁ ବା ମଧ୍ୟରୁ ଗୋଟେ। ୱାନ୍ ଆଉଟ୍ ଅଫ୍ କହିଲେ ଯେତେ ବି ଥିବ ତା ଭିତରୁ ଗୋଟେ ବା ତା ମଧ୍ୟରୁ ଗୋଟେ। ଯଦି କହିବା ପାଞ୍ଚଟା ଭିତରୁ ଗୋଟେ, one out of five, one out of five, ପାଞ୍ଚଟା ଭିତରୁ ଗୋଟେ। ସେମିତି ଯଦି କହିବା 10ରୁ 5, ସେଠି କହିବା 5 out of 10, 5 out of 10। ଏହାପରେ ଅଛି ଫାର୍। ଫାର୍ ଅର୍ଥ ହେଉଛି ଦୂର। ଫାର୍ ଫ୍ରମ୍, ଏହାର ଅର୍ଥ ହେଉଛି ଠାରୁ ଦୂର, କୌଣସି ଜାଗା ଠାରୁ ଦୂର। ଯଦି କହିବା ହସ୍ପିଟାଲ ଏହିଠାରୁ ବହୁତ ଦୂର, ଏହିଠାରୁ ହସ୍ପିଟାଲ ବହୁତ ଦୂର, ସେଠି ଫାର୍ ଫ୍ରମ୍ ଲଗେଇ ଏମିତି କହିବା, The hospital is far from here. The hospital is far from here. ଏହାପରେ ଅଛି ନିୟର ବାଏ। ନିୟର ବାଏ, ଏହାର ଅର୍ଥ ହେଉଛି ଆଖପାଖରେ। ଏଠି ଆଖପାଖରେ ହୋଟେଲ ଅଛି କି? ଏମିତି କହିବା, Is there any hotel nearby? Is there any hotel nearby? ଏହାପରେ ଅଛି ଇନ୍ ବିଟୱିନ୍। ଇନ୍ ବିଟୱିନ୍ ଅର୍ଥ ମଝିରେ ବା ମଧ୍ୟରେ। ଏହା ଦୁଇଟି ଜିନିଷ ମଧ୍ୟରେ କେଉଁଠି ଅଛି, ଦୁଇଟି ଜିନିଷ ଅଛି, ସେଇ ଦୁଇଟି ଜିନିଷ ଭିତରେ କେଉଁଠି ଥିବ ବା କେଉଁଠି ଅଛି ଆମେ କହୁଛେ। ଏମିତି କହିବା, It lies somewhere in between two things. It lies somewhere in between two things. Somewhere କହିଲେ ତାର ଭିତରେ କେଉଁଠି। ଏହାପରେ ଅଛି ଏକ୍ସେପ୍ଟ, ବିସାଇଡ୍ସ, ଆପାର୍ଟ ଫ୍ରମ୍ ଏବଂ ଅଦର ଦ୍ୟାନ୍। ଏସବୁର ଅର୍ଥ ହେଉଛି ଏହା ବ୍ୟତୀତ ବା ଏହା ଛଡ଼ା, ଏହିସବୁ ଅର୍ଥରେ ଏହି ୱାର୍ଡ଼ ଗୁଡ଼ା ୟୁଜ୍ କରାଯାଏ। ଗୋଟେ ଅଛି ଏକ୍ସେପ୍ଟ, ବିସାଇଡ୍ସ କିମ୍ବା ଆପାର୍ଟ ଫ୍ରମ୍ କିମ୍ବା ଅଦର ଦ୍ୟାନ୍, ଏସବୁର ଅର୍ଥ ହେଉଛି ଗୋଟେ। ଦେଖିବା ଏସବୁକୁ ବ୍ୟବହାର କେମିତି କରୁଛେ। ତୁମ ବ୍ୟତୀତ, ଏଠି କହିବା ଏକ୍ସେପ୍ଟ you, except you କିମ୍ବା ଏସବୁ ଭିତରୁ ଯେକୌଣସି ଗୋଟେ ଲଗେଇ କହିପାରିବା। ଏହାପରେ ଯଦି କହିବା ଏହା ବ୍ୟତୀତ, କହିବା ବିସାଇଡ୍ସ this, ବିସାଇଡ୍ସ this. ତାହା ବ୍ୟତୀତ କହିବା apart from that, apart from that. ବ୍ୟତୀତ ବା ଛଡ଼ା, ଏହା ବ୍ୟତୀତ ବା ଏହା ଛଡ଼ା କହିବା other than this, other than this. ଏହାପରେ ଅଛି ଇନଷ୍ଟେଡ୍ ଅଫ୍। ଇନଷ୍ଟେଡ୍ ଅଫ୍ ଅର୍ଥ ପରିବର୍ତ୍ତେ। ଏକ ନୂତନ କାର୍ କିଣିବା ପରିବର୍ତ୍ତେ ମୁଁ ଏକ ବ୍ୟବହୃତ କାର୍ କିଣିଲି, ଏମିତି କହିବା, Instead of buying a new car, ଗୋଟେ ନୂଆ କାର୍ କିଣିବା ପରିବର୍ତ୍ତେ, instead of buying a new car, I bought a used car. I bought a used car. ମୁଁ ଗୋଟେ ବ୍ୟବହାର କରାଯାଇଥିବା କାର୍ କିଣିଲି। ଏହାପରେ ଅଛି ୱିଦାଉଟ୍। ୱିଦାଉଟ୍ ଅର୍ଥ ବିନା। ଏହା ତୁମ ବିନା ସମ୍ଭବ ନୁହେଁ, କହିବା It is not possible without you. It is not possible without you. ଏହାପରେ ଅଛି ଆବାଉଟ୍। ଆବାଉଟ୍ ଅର୍ଥ ବିଷୟରେ। ଏ ବିଷୟରେ ଚିନ୍ତା କର ନାହିଁ, କହିବା Don't worry about this. Don't worry about this. ଏହାପରେ ଅଛି ଷ୍ଟ୍ରେଟ୍। ଷ୍ଟ୍ରେଟ୍ କହିଲେ ସିଧା। ଏଠାରୁ ସିଧା ଯାଅ, ଏମିତି କହିବା Go straight from here. Go straight from here. ଏହାପରେ ଅଛି ଟିଲ୍ କିମ୍ବା ଅପ୍ ଟୁ। ଏହାର ଅର୍ଥ ହେଉଛି ପର୍ଯ୍ୟନ୍ତ। ଯଦି କହିବା ଏବେ ପର୍ଯ୍ୟନ୍ତ, କହିବା ଟିଲ୍ ନାଉ, ଟିଲ୍ ନାଉ। ସେମିତି ଯଦି କହିବା 10% ପର୍ଯ୍ୟନ୍ତ, ଏମିତି କହିବା up to 10%, up to 10%. Because of. Because of, ଏହାର ଅର୍ଥ ହେଉଛି କାରଣରୁ। ଯଦି କହିବା ତୁମ କାରଣରୁ, ସେଠି କହିବା because of you, because of you. Across. Across, ଆକ୍ରସ୍ର ଅର୍ଥ ହେଉଛି ଅନ୍ୟ ପାଖରେ। ଯେମିତିକି ରାସ୍ତାର ଗୋଟେ ପାଖ ଆଉ ଗୋଟେ ପାଖ ବା ଅନ୍ୟ ପାଖ, ସେମିତି ଅନ୍ୟ ପାଖରେ, ଏଇ ଅର୍ଥରେ ଆମେ ଆକ୍ରସ୍ ଲଗେଇ କହିବା। ଯଦି କହିବା ରାସ୍ତାର ଅନ୍ୟ ପାଖରେ ଗୋଟେ ବ୍ୟାଙ୍କ ଅଛି, ରାସ୍ତାର ଗୋଟେ ପାଖରେ ଆମେ ଛିଡ଼ା ହେଇଛେ, କହୁଛେ ରାସ୍ତାର ଅନ୍ୟ ପାଖରେ ଗୋଟେ ବ୍ୟାଙ୍କ ଅଛି, ସେଠି କହିବା, "There is a bank just across the road. There is a bank just across the road." Against. Against. Against ଅର୍ଥ ହେଉଛି ବିରୁଦ୍ଧରେ। ସେ ମୋ ବିରୁଦ୍ଧରେ। କହିବା, "He is against me. He is against me." ଏହାପରେ ଅଛି ଆଜ୍। ଆଜ୍ ଅର୍ଥ ହେଉଛି ଭାବେ ବା ଭାବରେ। ଏହାର ଆହୁରି ବି ବହୁତ ସାରା ଅର୍ଥ ଅଛି, କିନ୍ତୁ ଏଠି ଆମେ ଏଇ ଅର୍ଥରେ ଦେଖିବା। ଜଣେ ଶିକ୍ଷକ ଭାବରେ ବା ଜଣେ ଶିକ୍ଷକ ଭାବେ ତୁମକୁ ସବୁକିଛି ଶିଖାଇବା ମୋର କର୍ତ୍ତବ୍ୟ। ଏମିତି କହିବା। ଜଣେ ଶିକ୍ଷକ ଭାବେ ବା ଜଣେ ଶିକ୍ଷକ ଭାବରେ କହିବା, As a teacher, as a teacher, it's my duty to teach you everything. ତୁମକୁ ସବୁକିଛି ଶିଖାଇବା ମୋର କର୍ତ୍ତବ୍ୟ। It's my duty to teach you everything. ଜଣେ ଶିକ୍ଷକ ଭାବରେ, ଆଜ୍ ଅ ଟିଚର, ତୁମକୁ ସବୁକିଛି ଶିଖାଇବା ମୋର କର୍ତ୍ତବ୍ୟ। It's my duty to teach you everything. ଏହାପରେ ଅଛି ଆରାଉଣ୍ଡ। ଆରାଉଣ୍ଡ ଅର୍ଥ ହେଉଛି ଚାରିପାଖରେ ବା ଚାରିଆଡ଼େ। ଯଦି କହିବା ଚାରିଆଡ଼େ ଦେଖ ବା ଚାରିପାଖରେ ଦେଖ, ଏମିତି କହିବା, "Look around. Look around." ଏହାପରେ ଅଛି ବିୟଣ୍ଡ। ବିୟଣ୍ଡ ଅର୍ଥ ବାହାରେ। ଯଦି କୁହାଯାଏ ଏହା ମୋର କଳ୍ପନା ବାହାରେ, ଏମିତି କହିବା, "It's beyond my imagination. It's beyond my imagination." ମୋର କଳ୍ପନାର ବାହାରେ। ଏହାପରେ ଅଛି ଡେସ୍ପାଇଟ୍। ଡେସ୍ପାଇଟ୍ ଅର୍ଥ ସତ୍ତ୍ୱେ ବା ପରିବର୍ତ୍ତେ। ଚେତାବନୀ ସତ୍ତ୍ୱେ ସେ ସେଠାକୁ ଗଲା। କହିବା, "He went there." ସେ ସେଠାକୁ ଗଲା, ଡେସ୍ପାଇଟ୍ ଦ ୱାର୍ଣ୍ଣିଂ, ଚେତାବନୀ ସତ୍ତ୍ୱେ। He went there despite the warning. ଚେତାବନୀ ସତ୍ତ୍ୱେ ସେ ସେଠାକୁ ଗଲା। ଏହାପରେ ଅଛି ଡ୍ୟୁରିଂ। ଡ୍ୟୁରିଂ। ଡ୍ୟୁରିଂ କହିଲେ ସମୟରେ, କୌଣସି ଗୋଟେ ସମୟ ସୀମାକୁ ବୁଝାଉଛି, ସେଇ ସମୟରେ ବା ସେଇ ସମୟ ସୀମାରେ। ଯଦି କହିବା ଗ୍ରୀଷ୍ମ ଛୁଟି ଦିନରେ, ଗ୍ରୀଷ୍ମ ଛୁଟି ଦିନରେ ଯେଉଁ ସମୟ, ସେଇ ସମୟ କଥା କହୁଛେ। ଗ୍ରୀଷ୍ମ ଛୁଟି ଦିନରେ ଆମେ ପ୍ରତିଦିନ ପହଁରିବାକୁ ଯାଉଥିଲୁ। During the summer holidays, during the summer holidays, ଯେତେ ଦିନ ଯାଇ ଚାଲୁଥିଲା ସେ ସମୟ କଥା କହୁଛେ। During the summer holidays, we went swimming every day. ଆମେ ପ୍ରତ୍ୟେକ ଦିନ ପହଁରିବାକୁ ଯାଉଥିଲୁ। During the summer holidays, we went swimming every day. Through. Through ଅର୍ଥ ହେଉଛି ମାଧ୍ୟମରେ। ଯଦି କହିବା ଗୁଳି କାନ୍ଥ ଦେଇଗଲା ବା କାନ୍ଥ ମଧ୍ୟ ଦେଇଗଲା, କହିବା, "The bullet went through the wall. The bullet went through the wall." ଏହାପରେ ଅଛି ଆକର୍ଡ଼ିଂ ଟୁ। ଆକର୍ଡ଼ିଂ ଟୁ, ଏହାର ଅର୍ଥ ଅନୁଯାୟୀ ବା ଅନୁସାରେ। ନୂତନ ନିୟମ ଅନୁଯାୟୀ ବା ନୂତନ ନିୟମ ଅନୁସାରେ, ଏମିତି କହିବା, "According to the new law. According to the new law." In addition to. In addition to, ଏହାର ଅର୍ଥ ହେଉଛି ଏହା ସହିତ। ଯେମିତିକି ଯଦି କହିବା ଜଣେ ରାଜନେତା ହେବା ସହିତ, ସେ ଜଣେ ରାଜନେତା, ସେ ରାଜନେତା ହେବା ସହିତ ସେ ଜଣେ ଓକିଲ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ଏମିତି କହିବା, "In addition to being a politician," ଜଣେ ରାଜନେତା ହେବା ସହିତ, in addition to being a politician, he also works as a lawyer. ସେ ଜଣେ ଓକିଲ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। He also works as a lawyer. ଏହାପରେ ଅଛି ଇନ୍ କଣ୍ଟ୍ରାଷ୍ଟ। ଇନ୍ କଣ୍ଟ୍ରାଷ୍ଟ, ଏହାର ଅର୍ଥ ଏହାର ବିପରୀତ। ଗୋଟିଏ ଜିନିଷ ଅନ୍ୟର ବିପରୀତ ଅଟେ। ଏମିତି କହିବା, "One thing is in contrast to another. One thing is in contrast to another." ଗୋଟିଏ ଜିନିଷ ଅନ୍ୟର ବିପରୀତ ଅଟେ। ଭାୟା। ଭାୟା ଅର୍ଥ କୌଣସି ଜାଗା ଦେଇ। ଏ ସେଣ୍ଟେନ୍ସରେ ବୁଝିବା କେମିତି ବ୍ୟବହାର କରାଯାଉଛି। ଆମେ ବ୍ୟାଙ୍କକ୍ ଦେଇ ଭାରତରୁ ଅଷ୍ଟ୍ରେଲିଆକୁ ଗଲୁ। ଭାରତରୁ ଆମେ ଅଷ୍ଟ୍ରେଲିଆ ଗଲୁ ବ୍ୟାଙ୍କକ୍ ଦେଇକି। ଭାରତରୁ ଆମେ ଗଲୁ ବ୍ୟାଙ୍କକ୍, ସେଠୁ ଗଲୁ ଅଷ୍ଟ୍ରେଲିଆ। ବ୍ୟାଙ୍କକ୍ ଦେଇକି ଆମେ ଅଷ୍ଟ୍ରେଲିଆ ଗଲୁ। ସେଠି ଭାୟା ଲଗେଇ ଏମିତି କହିବା, We flew. Flew ଅର୍ଥ ପ୍ଲେନ୍ରେ ଯିବାକୁ ଆମେ କହୁ ଫ୍ଲାଏ। ପ୍ଲେନ୍ରେ ଆମେ ଗଲେ, ଫ୍ଲାଏର ପାଷ୍ଟ ହେଇଗଲା। We flew from India to Australia via Bangkok. We flew from India to Australia, ଆମେ ଇଣ୍ଡିଆରୁ ଅଷ୍ଟ୍ରେଲିଆ ଗଲୁ ଭାୟା ବ୍ୟାଙ୍କକ୍, ବ୍ୟାଙ୍କକ୍ ଦେଇକି। ଏହାପରେ ଅଛି ରିଗାର୍ଡ଼ିଂ ବା କନସର୍ନିଂ। ରିଗାର୍ଡ଼ିଂ ବା କନସର୍ନିଂ, ଏ ଦୁଇଟା ଶବ୍ଦର ଅର୍ଥ ହେଉଛି ସମ୍ବନ୍ଧରେ ବା ସମ୍ପର୍କରେ। ସେଣ୍ଟେନ୍ସ ଦେଖିବା। ସେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ ପ୍ରଶ୍ନର ଉତ୍ତର ଦେବାକୁ ମନା କରିଦେଲେ। ଏମିତି କହିବା, She refused to answer questions concerning କିମ୍ବା ରିଗାର୍ଡ଼ିଂ ହର୍ ପ୍ରାଇଭେଟ୍ ଲାଇଫ୍। ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ କନସର୍ନିଂ କିମ୍ବା regarding her private life. She refused to answer questions concerning or regarding her private life. Concerning କହିପାରିବା କିମ୍ବା ସେ ଜାଗାରେ ରିଗାର୍ଡ଼ିଂ ମଧ୍ୟ କହିପାରିବା। ଯେକୌଣସି ଗୋଟେ ୱାର୍ଡ଼ ଲଗେଇ କହିବା। ଏହାପରେ ଅଛି ଆଲୋଙ୍ଗ ସାଇଡ଼୍। ଆଲୋଙ୍ଗ ସାଇଡ଼୍ ଅର୍ଥ ସଙ୍ଗେ ସଙ୍ଗେ। ଯଦି ଆମେ ଯାଉଛେ, ଆମରି ସଙ୍ଗେ ସଙ୍ଗେ ଜଣେ ଯିବା ବା ଆମ ସହିତ ଯିବା କିମ୍ବା ଆମ କଡ଼େ କଡ଼େ ଯିବା, ସେଠି ଏଇ ୱାର୍ଡ଼ ଲଗେଇବା, ଆଲୋଙ୍ଗ ସାଇଡ଼୍। ଆଲୋଙ୍ଗ ସାଇଡ଼୍। ପୁରା ରାସ୍ତା କୁକୁର ମୋ ସହିତ ବା ମୋ କଡ଼େ କଡ଼େ ଦୌଡ଼ିଲା। ମୁଁ ଦୌଡ଼ୁଥିଲି, କୁକୁର ମୋ ସହିତ ଦୌଡ଼ିଲା। ଯେମିତି ମୁଁ ଦୌଡ଼ୁଛି, ସେମିତି ମୋ ସହିତ ସେ ଦୌଡ଼ିଲା କିମ୍ବା କହିପାରିବା ମୋ କଡ଼େ କଡ଼େ ଦୌଡ଼ିଲା। ସେଠି କହିବା, The dog ran alongside me all the way. The dog ran alongside me all the way. ମୋରି କରେ କରେ ବା ମୋ ସହିତ ସେ ପୁରା ରାସ୍ତା ଦୌଡ଼ିଲା। ବାସ୍, ଇଏ ଥିଲା କିଛି ୱାର୍ଡ଼ସ୍ ଏବଂ ତା'ର ବ୍ୟବହାର। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.